ସିଆବର ରାମଚନ୍ଦ୍ର କି ଜୟ। ଶ୍ରୀମଦ୍ ଭାଗବତରେ 18,000 ଶ୍ଲୋକ ସମ୍ବଳିତ ବ୍ୟାସ ରଚିତ ଭାଗବତରେ ଯେତେବେଳେ ଶୁକ ପଢ଼ୁଛନ୍ତି, ପ୍ରବଚନ କରୁଛନ୍ତି, ଷୋଳସହସ୍ର ଗୋପ ନାରୀ, ଷୋଳସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଭଗବାନ ଯେଉଁ ରାସ କଥା କହୁଛନ୍ତି, ଏକଥା ଯେତେବେଳେ ପରୀକ୍ଷ ଶୁଣିଲେ, ପରୀକ୍ଷଙ୍କୁ କଥାଟା ବଡ଼ ଅଡ଼ୁଆ ଲାଗିଲା। ରାଜା ପରୀକ୍ଷ ଶୁଣ, ପରୀକ୍ଷ ଦଣ୍ଡଧାରୀ। ପରୀକ୍ଷ ଶୁଣୁଛନ୍ତି ଏବଂ ଶୁଣିବାର ଶୋଷ ଏତେ ଅଧିକ ଯେ ସେ କହୁଛନ୍ତି, ଯେତେ ଶୁଣିଲି ଭାଗବତ ତୋଷ ନ ହେଲା ମୋର ଚିତ୍ତ। ସୀତାର ଯେତେ ଶୁଣିଲି ଭାଗବତ ତୋଷ ନ ହେଲା ମୋର ଚିତ୍ତ, ଆଉ ଥୋଡ଼ା ସା ପିଲାଅ। ତେଣୁ ପରୀକ୍ଷ ଯେତେବେଳେ ଶୁଣିଲେ ଏକଥା, ସେ ବ୍ୟାସପୁତ୍ର ଗୋସ୍ୱାମୀ ଶୁକଦେବ ମହାରାଜଙ୍କୁ ପଚାରୁଛନ୍ତି ଯେ ଜାନାମ ମୁକତି ପସରା, ଜାନାମ ମୁକତି ପସରା, ସେ କିମ୍ପା କଲେ ପରଦାରା। ଯାହାର ନାଁ ନେଲେ ମୁକ୍ତି, କୃଷ୍ଣ ରାମ ଗୋବିନ୍ଦ ହରି। ତେଣୁ ସିଏ କେମିତି ପରଦାରା କଲେ, ପରସ୍ତ୍ରୀ ହରଣ କଲେ, ଏ ତ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ବୋଲି ପରୀକ୍ଷ, ରାଜା ପରୀକ୍ଷ ପଚାରୁଛନ୍ତି ବ୍ୟାସପୁତ୍ର କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ ପୁତ୍ର ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋଟେ କଥା କହିଲେ, କହିଲେ ରାଜା, ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ କଥା, ଶିବଙ୍କ ଛଡ଼ା ବିଷ ଆଉ କେହି ପିଇପାରିବ ନାହିଁ, ପାନ କରି ବଞ୍ଚି ରହିପାରିବନି, ସେ କେବଳ ଶଙ୍କର ଭଗବାନ କରିପାରିବେ। ପାହାଡ଼କୁ ହାତରେ ତୋଳି ଆଣି, ବସିଥିବା ଜାଗାରୁ ପାହାଡ଼କୁ ହାତରେ ତୋଳି ଆଣି କନିଷ୍ଠ ଆଙ୍ଗୁଠିରେ କେହି ଧାରଣ କରିପାରିବେନି। ଏସବୁ ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ କଥା। ତେଣୁ ସେହା କେବଳ ଭଗବାନ କୃଷ୍ଣ କରିପାରିବେ। ତେଣୁ ଯିଏ କହିବ ଯେ ଭଗବାନ ତ କରୁଥିଲା ଆମେ କରିବୁ, ତାହେଲେ ତମେ ପାହାଡ଼ଟାକୁ ବି ଟେକି ଆଣି ଠିଆ କରି ରଖ, ନା ନା, ସେଇଟା କରିପାରିବ। ତେଣୁ ଭଗବାନ କୃଷ୍ଣ ଯିଏ ପରମାତ୍ମା ଏବଂ ଆମେ ଯେଉଁ ଆତ୍ମା, ତାଙ୍କର ଅଂଶ ସ୍ୱରୂପ ବିଦ୍ୟମାନ ଅଛେ। ତେଣୁ ସେ ଯେଉଁ ରାସ, ଅନନ୍ତ ରାସ, ରାତ୍ରି ରାତ୍ରି ହେଇଗଲା ଅନନ୍ତ ରାତ୍ରି, ଜ୍ୟୋତ୍ସ୍ନା ବିଧୌତ ରଜନୀ, ରୌପ୍ୟ ଚୂର୍ଣ୍ଣ ବିଚ୍ଛୁରିତ ପୃଥିବୀ, ଅନନ୍ତ ରାସ। ତେଣୁ ଭଗବାନ ଚ୍ୟୁତ ନ ହେବାରୁ ତାଙ୍କର ଅନ୍ୟ ନାମ ଅଚ୍ୟୁତ, ପୁଣ୍ଡରୀକାକ୍ଷ କେଶବ ହରି। ତେଣୁ ସିଏ ଆତ୍ମା ଏବଂ ପରମାତ୍ମାର ସମ୍ପର୍କକୁ ଆମେ ପରଦାର ଅର୍ଥରେ ବୁଝିବା ଠିକ୍ ନୁହେଁ। ତେଣୁ ତାଙ୍କର ରାସ ଇଏ ଥିଲା ଆତ୍ମା ଏବଂ ପରମାତ୍ମାର ମିଳନ। ତେଣୁ ରାସକୁ ଆମେ ଏଇ ଲୋକ ଦେଖାଣିଆ ଭାବରେ ବା ଲୌକିକ ଅର୍ଥରେ ପରଦାରା ବୋଲି ଆମେ କହିପାରିବା ନାହିଁ, କାରଣ ଏଇଟା ଗୋଟେ ନୈସର୍ଗିକ ଈଶ୍ୱର ସମ୍ବନ୍ଧୀୟ ଏକ ମିଳନର କେନ୍ଦ୍ରବିନ୍ଦୁ। ଯେତେବେଳେ ରାମାୟଣ କାଳରେ ଭଗବାନ ବଣରେ ଯାଉଥିଲେ, ତାଙ୍କର ସୁନ୍ଦର ରୂପକୁ ଦେଖି ଋଷିମାନେ ମଧ୍ୟ ମୋହିତ ହେଇଥିଲେ ଏବଂ ତାଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଚିନ୍ତା କରିଥିଲେ। ଭଗବାନ କହିଲେ, ଶ୍ରୀରାମ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ କହିଲେ, ମୁଁ ଏକ ପତ୍ନୀ ବ୍ରତ କରିଛି ଏହି ଜନ୍ମରେ, ତେଣୁ ଆପଣଙ୍କ ଇଚ୍ଛା ପୂରଣ କରିବାର ଅକ୍ଷମ, କାରଣ ମୁଁ ଏକ ପତ୍ନୀ ବ୍ରତ କରିଛି ସୀତା। ମୁଁ ଆରଥରକ ଯେତେବେଳେ ଆସିବି ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବି। ତେଣୁ ଏଇଟା ଥିଲା ଋଷିମାନଙ୍କର ମନସ୍କାମନା ପୂର୍ଣ୍ଣ କରିବାର କାମ। ଷୋଳସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ତେଣୁ ଏହାକୁ ଆଖି ଆଗରେ ରଖି ଭଗବାନ ତାଙ୍କର ଯେଉଁ ଅତୀନ୍ଦ୍ରିୟ ରାସ ତାକୁ ସେ ପୂରଣ କରିଥିଲେ। ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସିଆବର ରାମଚନ୍ଦ୍ର।